ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଜାନୁଛେଁ ଆପଣମାନେ ବହୁତ ଭଲ୍ ଅଛନ୍, ସେଥିର୍ଲାଗି ତ ମୋର୍ ଭିଡ଼ିଓକେ ଦେଖୁଛନ୍। ଆଉ ଯଦି ବି ଦେଖୁଛନ୍, ଫାଷ୍ଟରୁ ଏଣ୍ଡ ତକ୍ ଦେଖିବେ ଆଉ ଲାଇକ୍ କରୁଛନ୍ ବେଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଇଁ ତ ଗାଧି ଆସିକିରି ରନ୍ଧାବଢ଼ା ସବୁ ସରିଗଲାନ। ମାନେ ଆଜ୍ ପୁଛା ଫୁଛା ଟିକେ ମାରଲି ଆଉ ନିନିକେ ଶୁଆଲି ବେଲେ ଲେଟ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଜଲ୍ଦି ବନେଇ ନାଇଁ ପାରଲି ଆଉ ଟିକେ ଲେଟ୍ ହେବା। ଆଉ ମାନେ ଶାଗ୍ ତୁନ୍ ଗେରା ବି ଆନିଛନ୍ ଯେନ୍ଟା ଗଦା ହେଇଛି ପଡ଼ିଛେ, ନିହେ ରଖେଁ। ଆଉ ଆଜ୍ଞା କାଲ୍ ନାଇଟ୍ ଡ୍ୟୁଟି ଯାଇଥିଲେ, ତ ସେମାନେ ଏଛେନ୍ ପଲେଇ ଆସିବେ ଆଉ ଏଛେନ୍ ନାଇଁ ଯାଅନ୍। ତ ତାଙ୍କ ଲାଗି ଜଲ୍ଦି ଜଲ୍ଦି ଖାନା ବନାବାର୍ ଥିଲା, ତ ମୁଇଁ ଆଜି ଜଲ୍ଦି ବନେଇଦେଲି ଆଉ କିଛି ବି ସେୟାର କରି ନାଇଁ ପାରିଲି ରେସିପିର। ଆଉ ଦେଖୁନ୍, ମୁଇଁ ମୋର୍ ଆଲମାରିଟା ଏତ୍କି ଭରିଛେ ଯେ ସେଟା ବି ସାଫ୍ କରବାର୍ ଅଛି। ମାନେ ଶାଢ଼ୀ ଗୁରାକେ ବହୁତ ଦିନ ହେଇଗଲାନ, 8 ଦିନ କେତେ ମୁଇଁ ସେଟାକେ ନିହେଁ ଚଉତେ। ମାନେ ନିନି ସବୁବେଲେ ଭରଉଥିସି, ରଖୁଥିସି, କିଛି କାଣା ରଖୁଥିସି, ଭରଉଥିସି, ତ ସେଟାକେ ମୁଇଁ ଟିକେ ଚଉତା ଚଉତି କର୍ମି। ଆଉ ସବଜି ପତର୍ ଦେଖୁନ୍ କେତେ ପଡ଼ିଛେ, ତ ଏଇଟାକେ ଟିକେ ରଖିଦଉଁ। ତାରପରେ ମୁଇଁ ଏ ନିନି ରଖିଲା ଉଠ ତ ଉପରୁ, ଚଲ ରଖିଲାଗ ସୀତା। ଏ ନିନି, ଏ ବୁଆ, କାଟି ହେଇଯିବୁ ରେ ବେଟି। ଚକୁ ନାହିଁ, ଚକୁ ନାହିଁ, ଚକୁ ଧରନ୍ତନି, ହାତ କାଟିଯିବ, ହାତ କାଟି ହେଇଯିସି। କେନ୍ତା କାଟି ହେଇଯାଇଥିଲୁ ସେଦିନ କି? ହେଁ, କେନ୍ତା ବାହାରି ଗଲା କି? ଇନେ ଆସ, ଇନେ କେ ଆସ, ଆଇନା ଆ ରଖିଲାଗୁ ଟିକେ ନି ରଖିଲାଗୁ, କାଟି ହେଇଯାଇଛୁ ତ। ହେନ୍ତା ବଦମାସି କଲେ ତ କାଟି ହେବୁ ଆଉ। ହେଁ, ବଦମାସି ନାଇଁ କରତ ବେଲେ କାଟି ହେତ କାଇଁ? ଆଉ କରବ ନି କର, ନି କର ବେଟା ସବୁବେଲେ ବଦମାସି। ଏ ନନି, ତମେ ତ ମଜା ଖାଇଦେଲନ, ମତେ ଭୋକ ଲାଗୁଛେ କାଞ୍ଜେ। ଫେର୍ କାଟଲ, ଛୁରୀ ଧରଲ, ପାପା ଆସିଲେ ଗାଲି ଦେବେ, କହିନେମି ଦେଖୁଥା। ନିନି ବଦମାସି କରୁଥିଲା କହିବି ତ, କହିବି କି ନାଇଁ? ଇଟା ଶୁନ୍ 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 ଇସିତା, ଇଟା ତୋର ମौसी ଘରକେ ଦେଇ ଆଇବୁ ଯା। ଭାମା ଧର, ତୋର ମौसी ଘରକେ ଦେଇ ଆଇବୁ ଯା। ଚକ୍କୁ ଯା ବେଟି ଯା, କଥା ମାନସନ୍ କା ନି ମାନ କଥା, କଥା ମାନନି ତ ଠିକ ଅଛେ, ନି ମାନ, ନି ମାନ ତ ଦେଖ। ଏ ଦେଖ ଦେଖ, ପାତାଳ ଘୋଡ଼ା ହେଦି ପଲେଇ ଗଲାନ। ଓରେ ଓରେ, ଆନ ଆନ ଆନ, ଜଲ୍ଦି ଆନ, ଜଲ୍ଦି ଆନ। ରଖିଦେ ରଖିଦେ, ଜଲ୍ଦି ଜଲ୍ଦି। ହଁ, ହେଦି ଭାଗିছে ହେଦି। ତୁଇ କାଁ କରୁଛୁ? ଚକୁ ଧରଲେ ହାତ କଟି ଯିସି କହୁଛେଁ କି ନି କହେବାର୍? ହେଁ, ଏଦେ ଧର୍, ଏଦେ ଧର୍। ତୋତେ ଗଲୁ ନି ତ ମୁଇଁ ତୋର ମାମୁଁ ଘର ଯିବି ବେଲେ ତୋତେ ନି ନିଏ ନେବି ତ ମତ ତୁଇ ବଦମାସି ନି କର। ହେଇଗଲ ନେବି, କାଟିଗଲ। ହଁ ଯେ, ତମେ ତ ବଦମାସି କରସ, କାଟିନି। ତୋର ମौसी ଘରେ ଦେଇ ଯା ଚକୁ। ହଁ ଯେ, ହେଲା ଯେ କରୁଛି ଖାଲି ନି।
ତେଜ ପତର ଗରା କେତେ ଅଛି। ନିନି, କାଁ କରୁଛୁ ଫେର ଏନେ? ଆର୍ ମୁଇଁ ସବଜି ପତରକେ ରଖିଦେଲି। ଆଉ ଏଛେନ୍ ମୋର୍ ଆଲମାରିକେ ସଫା, ମାନେ ଆଲମାରିରେ ମୋର୍ କପଡ଼ାକେ ରଖ୍ମି, ଶାଢ଼ୀ ଗୁରାକେ। ଓ, କାଣା? ପାନି ପିଇବ? ଯ ହେନ ଭରେ ପକ। ଇତି। ହଁ, ପିଏ ଦେଇନା ସେ। ବାଲ୍ଟିନ୍ କେ ଘା ପି। ନିନି ପାଏନ୍ ପିଇମି କହେଲା ତ ମୁଇଁ ତାକେ ପାଏନ୍ ଦେଲି। ଆଜ୍ଞା ଆସବାର୍ ଟାଇମ୍ ହେଇଗଲାନ, ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଆସିଯିବେ କେତେବେଲେ। କାଁ ହେଲା? ହେଁ? କେନ୍ଟା ବେଟି? ରହ, ଦଉଛେ। ଆରେ ନାଇଁ, ତୋର ବାପା ସାଙ୍ଗେ ଆଇଲେ ଭାତ ଖାଇବୁ କି ମୋର୍ ସାଙ୍ଗେ ଖାଇବୁ? ମୋର୍ ସାଙ୍ଗେ ଖାଇବୁ? କେନ୍ଟା? ମୋର କି ନୁହେଁ? ହଁ ବେଟା, ସିଲେଇଛି। ହଁ, ଗାଁ ଗଲେ ପିନ୍ଧମା। ହଁ, ଗାଁ ଗଲେ ତ ପିନ୍ଧମା। ଆପଣମାନକେ ମୋର୍ କେନ୍ ଶାଢ଼ୀଟା ଭଲ୍ ଲାଗୁଛେ, ଟିକେ କମେଣ୍ଟ କରିକି ବତାବେ। ମୁଇଁ ସବୁବେଲେ ଶାଢ଼ୀ ନାଇଁ ପିନ୍ଧେ। ମୁଇଁ କାହିଁ ମନ୍ଦିର୍, କାହିଁ କୁନୁଆ ପାହି ଗଲେ ଖାଲି ମୁଇଁ ଶାଢ଼ୀ ପିନ୍ଧସି। ତ ମୋର୍ ଶାଢ଼ୀ ସବୁବେଲେ ମୋର୍ ଆଲମାରି ପଡ଼ିଥିସି ଆଉ ମୁଇଁ ସବୁବେଲେ କେନ୍ତା ଡ୍ରେସ୍ ପିନ୍ଧସି। ଦେଖୁନ୍, ଆଉ ଯଦି ଆପଣମାନକେ ଭଲ୍ ଲାଗୁଛି ମୋର୍ ଶାଢ଼ୀ ତ ମତେ କମେଣ୍ଟ କରିକିରି ବତାବେ।
ଆପଣମାନଙ୍କର ସପୋର୍ଟ ହେବା ହେଲେ ଆମେ ଆଗକେ ବଢ଼ିପାରମୁ। ଆଉ ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ଆମେ ଥୋଡ଼ି। ଓ କାଣା ବେଟା? ରହ ଗୋ ବେଟେ, ଦଉଛେଁ। ତମର ଚକ୍ ସେନ ଅଛି ଯ ତ। ତ ଏଛେନ୍ ପାଠ ପଢ଼ି ମଲାଲା ଭାଇ ସୀତା, ଏଛେନ୍ ପାଠ ପଢ଼ି ମଲାଲା। ଦଉଛେଁ, ରହ ଟିକେ, ଖାଲି ଟିକେ ୱେଟ୍ କର, ଟିକେ ୱେଟ୍ କର, ଦଉଛେଁ ଗୋ ମ୍ୟାଡ଼ାମ। ଆଜ୍ଞା, ଆଜ୍ଞା, ଦଉଛେଁ, ରହ, ଦଉଛେଁ ଆଜ୍ଞା। ଆଜ୍ଞା, ଆଜ୍ଞା, ହଁ ଆଜ୍ଞା, ଦଉଛେଁ। ତମର ହୁକୁମ ନି ମାନିଲେ ହେବା କାଏଁ ବେଟି? ଦଉଛେଁ ଗୋ ବେଟି, ଥରେ କି କେନ୍ତା ନି ବୁଝୁ କଥାବାର୍ତ୍ତାର? ଦଉଛେଁ ଛାଡ଼ ଛାଡ଼। ହଇ ଗୋ ବେଟି, ହେତ୍କି ରଖି ଦଉଛେଁ। ଗାଁ ଗଲେ ପିନ୍ଧମା କାନି ଶାଢ଼ୀ। ତମ ଲାଗି ନୂଆ କୁର୍ତ୍ତା ଅଛି ନାଇଁ? ହଁ ଯେ, ତ ମୋରଟା ପିନ୍ଧବୁ ଭାଇ ତୁଇ? ତୋତେ ବଡ଼ ହେଲେ ଘିନମା ବେଟା। ତୁଇ ବଡ଼ ହବୁ ବେଲେ ତୋ ଲାଗି ନି ଘିନୁ ଭାଇ? ହଁ ତ ତୁଇ ବଡ଼ ହବୁ ବେଲେ ତୋ ଲାଗି ଇଟା କାଁ ଶାଢ଼ୀ? ତୋର ତ ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ମିଲବା କି ବେଲେ। ହଁ ଯେ, ଫୁଗା ହେତି ଅଛି। ତଲେ ନି ଲେଖନ୍ ବେଟା। ମିମି, ତଲେ ନି ଲେଖନ୍ତୁ ସୀତା ରାନୀ। କେତେ କେତେ ଗରମ ଲାଗୁଛି, ପସିନା ଆଜି ପସିନା। ଆପଣମାନକେ ମୋର୍ କେନ୍ତାଟା ଭଲ ଲାଗଲା, ଜରୁର କମେଣ୍ଟ କରିକିରି ବତାବେ, ମୁଇଁ କହେମି। ଏ ଶାଢ଼ୀଟା ନୂଆଟା, ଏଥର ଘର ଯାଇଥିଲି ବେଲେ ମୁଇଁ ନେଇକିନା ଆସିଛେଁ। ମାନେ ଏଇଟା ମୋର୍ ବଡ଼ ନାନୀ ତାଙ୍କର୍ ଘର ଯାଇଥିଲି ବେଲେ ଦେଇଛେ। ଓ କାଁଟା ଗୋ ବେଟା? ଆ।
ଚલો ଚલો ଚଲୋ ଧରି। ହଉ ଯିମା। ଭୋକ ଲାଗୁଛି ବେଟି ମତେ। ହୁଁ। ଇସିତା। ହୁଁ। ପଇସା ଦେମି। ହୁଁ। କାଁଟା ଦେବି? ହଉ, ଦେମି ତ କହୁଛେ। ଦେଖୁନ୍, ଇଟା ମୁଇଁ ଜଗେଇଛେଁ ଫୁଲ୍ ଗଛ୍, ତିନିଟା ଫୁଲ୍ ଫୁଟିଛେ ଦେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆପଣମାନେ କମେଣ୍ଟ କରିକିରି ବତାବେ କେନ୍ତି ଲାଗୁଛେ। ବହୁତ ସୁନ୍ଦର ଦିଶେ। ସବୁଆଡ଼େ ଫୁଲ୍ ଫୁଟିଲେ ଆଉ ସୁନ୍ଦର ଦିଶବା। ଏଟା ବାହାରେ ଥିଲା, ଛୁଆମାନେ ତୁଲି ନଉଥିଲେ, ସେଥିଲାଗି ମୁଇଁ ଭିତରକେ ଆଣି ଆସିଲି। ଦେଖୁନ୍, କେତେ ସୁନ୍ଦର ହେଇଛେ, କମେଣ୍ଟ କରିକି ବତାବେ ନିଶ୍ଚୟ। ହଁ, କାଣା ପଇସା ନାଇଁ ନ ବେଟି। ପଇସା ସବୁବେଳେ ଦୁକାନ ଯାଅନ୍, ଭଲ ନୁହେଁ ଦୁକାନ ଯିବା। ଆଉ ଥକା ଲାଗିଗଲା ପୁରା। କାମ କରି କରି ତ କାମ କରି କରି ଥକି ଯିବ। ଦିନ ଭର କାମ କରୁଥିବ, ଫିର୍ ଭି କାମ ନାଇଁ ସରେ। ଇନେ ତ କମ୍, ଘରେ ଥିଲେ କେତେ କାମ କରି ଲାଗ୍ସି। ଗୋବର ଫିକ, ଝାଡ଼ୁ ଫାଡ଼ୁ। ଇନେ ତ ଦୁଇଟା ରୁମ୍ ଅଛି, ଆଉ ଘରେ ତ କେତେ କେତେ ରୁମ୍ ଥିବା, ସବୁ ସଫା କର, ଗଣ୍ଡ ଚତର, ଇଆଡ଼େ ସିଆଡ଼େ, ପାଏନ୍ ଆନ, ପାଏନ୍ ଭର। ଇନେ ତ ଯୁଡ଼େ ରୁମ୍ରେ କେତେ ଥକା ଲାଗିଯାଉଛି। ମାନେ ବେଶୀ ଦୁଇଟା ରୁମ୍ ଅଛେ, ବେଶୀ ନାଇଁନ। ଦୁଇଟା ରୁମ୍ ବୋଲେ ଆମରଟା ଦୁଇଟା ରୁମ୍, ଆଉ କଲୋନୀରେ ଆଠଟା ରୁମ୍ ଅଛି। ଆଠ ଆଠ ମାନେ ଫ୍ୟାମିଲି ବାଲା ରହୁଛନ୍ ଆଠ ଜଣ, ଆଠଟା ଫ୍ୟାମିଲି। ଆଉ ମୁଇଁ ଗପୁଥିବି ବେଲେ ତ ଏବେ ଟାଇମ୍ ହେଇ ଆସିଲାନ, ଆଉ ଗପୁଥିବି ବେଲେ ତ ବହୁତ ଟାଇମ୍ ହେଇଯିବା। ତ ଆଜି ମୁଇଁ ଭିଡ଼ିଓକେ ଇନ ଫିନିସ୍ କରୁଛେଁ, ଆଉ ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। Bye bye friend.